ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଗୋଟେ ବହୁତ ସୁନ୍ଦର ଫିଲ୍ମ ବାସ୍ତବ, ଗୋଟେ ଥ୍ରିଲର ଫିଲ୍ମ। ମୁଁ ଆଗରୁ ଯେତେ ବି ଫିଲ୍ମ କରିଛି, ରୋମାଣ୍ଟିକ୍ ଆଣ୍ଡ ଏଇ ଟାଇପ୍ର ଗୋଟେ ନର୍ମାଲ ଫିଲ୍ମ ଥାଏ, ବଟ୍ ଏଇଟା ହେଉଛି ଗୋଟେ ଥ୍ରିଲର ଫିଲ୍ମ। ମୋ ପାଇଁକି ଗୋଟେ totally different kind of film। ବହୁତ ବହୁତ ଧନ୍ୟବାଦ ଦେବି ବଦ୍ରୀନାଥ ପଟ୍ଟନାୟକ ସାର୍, ଯିଏ ଆମ ପ୍ରଡ୍ୟୁସର, ଆଣ୍ଡ ନିବେଦିତା ମ୍ୟାଡ଼ାମ୍, ଯିଏ ଆମ କୋ ପ୍ରଡ୍ୟୁସର, ଆଣ୍ଡ ଲୁବୁନ ଟୂବୁନ ସାର୍, ଯିଏ ଡିରେକ୍ଟର। ଏତେ ସୁନ୍ଦର ଗୋଟେ କାହାଣୀରେ ମୁଁ ଗୋଟେ ପାର୍ଟ କରୁଛି, ସେଇଟା ହେଉଛି ଗୋଟେ ମୋ ପାଇଁ ସୌଭାଗ୍ୟ। ଆଉ ୟା ପୂର୍ବରୁ ଗୁଡ଼ାଏ ଫିଲ୍ମ କରିଛି ମୁଁ, ବଟ୍ ଯେଉଁ ଟାଇପ୍ର କ୍ୟାରେକ୍ଟର ମୋତେ ଦେଇଛନ୍ତି, ଯେମିତି ଆପଣ ପୋଷ୍ଟରରୁ ଦେଖିଲେ ଜାଣିପାରୁଥିବେ, ଗୋଟେ ମୁଁ ଏବେ ଯେମିତି ବା ନର୍ମାଲ କ୍ୟାରେକ୍ଟର ଯେମିତି, ତାଠୁ ବହୁତ ହି ଡିଫରେଣ୍ଟ ଆଉ ବହୁତ ହି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର।
ବହୁତ ଫିଲ୍ମ କରିଛନ୍ତି ମ୍ୟାଡ଼ାମ୍, ବହୁତ ଭଲ ପାଇବା ମଧ୍ୟ ମିଳିଛି। ରିସେଣ୍ଟଲି ଗୋଟେ ଫିଲ୍ମ କରିଥିଲେ, ନେଗେଟିଭ୍ କ୍ୟାରେକ୍ଟର।
ଆଜ୍ଞା।
ଏଠି କୋଉ କ୍ୟାରେକ୍ଟର ରହିଛି?
ଏଇଠି କ୍ୟାରେକ୍ଟରଟା ଆପଣ ଯେମିତି ପୋଷ୍ଟରରୁ ଦେଖିକି ଜାଣିପାରୁଥିବେ, ଏଇଟା ବି ପଜିଟିଭ କ୍ୟାରେକ୍ଟର ନୁହଁ ଡେଫିନେଟଲି, ବଟ୍ କ୍ୟାରେକ୍ଟରଟା ନେଗେଟିଭ କି କ'ଣ ପଜିଟିଭ କ'ଣ, ଏଇଟା ହେଉଛି ଲୋକ ଫିଲ୍ମ ଦେଖିଲେ ଜାଣିପାରିବେ। ଆଉ କ୍ୟାରେକ୍ଟରଟି ଆପଣ ଯାହା ପୋଷ୍ଟରରେ ଦେଖୁଥିବେ, ମାନେ କେମିତି ରକ୍ତାକ୍ତ ହେଇକି ମାନେ ଧରା ହେଇଛି, ଯେଉଁ ପ୍ରକାର ମୋର ରୂପ ମୋତେ ଗେଟଅପ୍ ଦିଆହେଇଛି, ତ ଡେଫିନେଟଲି ଏଇଟା ଗୋଟେ ବହୁତ ହି ସସ୍ପେନ୍ସ ଆଣ୍ଡ ଥ୍ରିଲର ଫିଲ୍ମ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ପୁରା ଟୋଟାଲ ଟିମ୍ ଯେଉଁମାନେ ଆମ ସହିତ ଜଡ଼ିତ ହେଇକି ଅଛନ୍ତି, ରବି ମିଶ୍ର ସାର୍ ଆଣ୍ଡ କପି ମିଶ୍ର ଆଣ୍ଡ ପ୍ରତିଭା ପଣ୍ଡା ମ୍ୟାଡ଼ାମ୍, ଆଉ ଅନେକ ଗୁଡ଼ିଏ ନୋନ୍ କଳାକାର ଏଥିରେ ଅଛନ୍ତି। ତୁଷାର ବେଦୀ ଏଥିରେ ହିରୋ ଅଛନ୍ତି, ଯେ ଅଲରେଡ଼ି ବମ୍ବେରେ ବହୁତ ସାରା କାମ କରିସାରିଛନ୍ତି। ତ ଗୋଟେ କିଛି ଟିମ୍ରେ କିଛି ନ୍ୟୁ ମେମ୍ବର୍ସ ଆଡ଼୍ ଅନ୍ ହେଇଛନ୍ତି, ଆଉ ଗୁଡ଼ାଏ ପୁରୁଣା ଲୋକ ଯାହାଙ୍କ ସହିତ ମୁଁ ଅଲରେଡ଼ି କାମ କରିଛି। ଲୁବୁନ ଟୂବୁନ ସାର୍ଙ୍କ ତ ଆଗରୁ ବହୁତ କାମ କରିଛି। ମୋତେ ଲାଗୁଛି ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମୋ ପାଇଁ, ଆଉ ଚେଷ୍ଟା କରିବି ଦର୍ଶକଙ୍କୁ ଏଇ ଫିଲ୍ମଟି ଯେମିତି ବହୁତ ବହୁତ ଭଲ ଲାଗିବ। ମୋ ତରଫରୁ 100% ଚେଷ୍ଟା ରହିବ, କାହିଁକିନା ମୋ କ୍ୟାରେକ୍ଟରଟି ବହୁତ ଡିଫରେଣ୍ଟ ଆଉ ଯାହା ମୁଁ ଆଗରୁ କରିଥିଲି ତାଠୁ ବହୁତ ହି ଚ୍ୟାଲେଞ୍ଜିଂ। ଚେଷ୍ଟା ମୋ ତରଫରୁ 100% ଚେଷ୍ଟା ରହିବ କେମିତି ଭଲ ଲାଗିବ।
ଏତେ ପୂର୍ବରୁ ପ୍ରାୟତଃ ନେଗେଟିଭ୍ କ୍ୟାରେକ୍ଟର କାହିଁକି ହେଉଛି?
ମୁଁ ତ ସେଇ କଥା ଆଗେ ବୁଝିପାରୁନଥିଲି କାହିଁକି ମୋତେ ଏମିତି କ୍ୟାରେକ୍ଟର୍ସ ମିଳୁଛି, ବଟ୍ ମୋତେ ଲୁବୁନ ସାର୍ ଗୋଟେ କଥା କହିଥିଲେ କି ମେ ବି ଆଣ୍ଟି ହିରୋଇନ୍ ଗୋଟେ ମାନେ କ୍ୟାରେକ୍ଟର୍ସକୁ, ମାନେ ହିରୋଇନ୍ ତ ସମସ୍ତେ ହେଉଛନ୍ତି, ବଟ୍ ଆଣ୍ଟି ହିରୋଇନ୍ ସମସ୍ତେ ଏଇ ଟାଇପ୍ର କ୍ୟାରେକ୍ଟର କରିବାକୁ ପସନ୍ଦ କରନ୍ତିନି। ବଟ୍ କିଛି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କରିବାକୁ ମୋର ସବୁବେଳେ ଇଣ୍ଟରେଷ୍ଟ, ଆଉ ଯେଉଁଟା ସମସ୍ତେ କରିବାକୁ ଭଲ ପାଆନ୍ତି ବା ମାନେ ସେଇ ଗୋଟେ ରୁଟ୍ରେ ଯାଏ, ମୁଁ ସବୁବେଳେ ଚାହେଁ କି ତାଠୁ ଚାହିଁକି ଟିକେ ଡିଫରେଣ୍ଟ କରିବା ପାଇଁ। ତ ମୋତେ ଏଇ ଅପରଚ୍ୟୁନିଟି ମିଳିଛି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।
ଅଙ୍କିତାକୁ ଯଦି ସୁପରଷ୍ଟାର ଅନୁଭବ, ବାବୁସାନ ଏବଂ ଅରିନ୍ଦମ ସହିତ ଦିଆଯାଏ, କାହାକୁ ଚୁଜ୍ କରିବେ?
ଦେଖନ୍ତୁ, ମୁଁ ଆଜି ଯାଏଁକେ ସବୁବେଳେ ଗୋଟିଏ କଥା କହିସାରିଛି, କହି ଆସିଛି କି ମୋ ପାଇଁ ଷ୍ଟୋରି ହେଉଛି ସବୁଠୁ ବଡ଼ ଷ୍ଟାର। ତ ମୋତେ ଯାହା ବି ଆଜି ଯାଏଁକେ ସୁଯୋଗ ମିଳିଛି, ମୁଁ ସେଇଥିପାଇଁ କି ସବୁବେଳେ ବହୁତ ବହୁତ ଥ୍ୟାଙ୍କଫୁଲ୍ ରହିଛି। ଆଉ ଏଇ ଫିଲ୍ମରେ ଯେଉଁ ଷ୍ଟୋରିଟି ଅଛି, ସେଇଟା ବହୁତ ହି ସୁନ୍ଦର ଷ୍ଟୋରି। ମୁଁ ଯେତେବେଳେ ଶୁଣିଥିଲି, ମୁଁ ଆକ୍ଚୁଆଲି କହିଥିଲି ଏମିତି ଗୋଟେ କ୍ୟାରେକ୍ଟର ମୁଁ ନିହାତି ମୋର ଗୋଟେ କହିବି ଯଦି ଗୋଟେ ଡ୍ରିମ୍ କ୍ୟାରେକ୍ଟର ଯଦି ମୁଁ କେବେ କରିବାକୁ ଚାହୁଁଛି, ତାହେଲେ ଏଇ କ୍ୟାରେକ୍ଟରଟି ମୋତେ ମିଳିଛି। ତ ମୁଁ ବହୁତ ହ୍ୟାପି ମୁଁ ଯାହା ବି ଏବେ କ୍ୟାରେକ୍ଟର ପାଇଛି। Thank you.
ଆପଣ ସୁପରଷ୍ଟାର।
ବେଶୀ ଭଲ ମୁଭି ହେବ। ଏଇଟା ଥ୍ରିଲର ବି ହେଇପାରେ, ହରର ବି ହେଇପାରେ ଆଉ ରୋମାଣ୍ଟିକ ବି ହେଇପାରେ। So I am not gonna reveal the entire thing, but ଏଇଟା ବେଶୀ ଭଲ ଲାଗିବ ତମ ଲାଗୁଛି।
ହେଇପାରେ କାହିଁକି, ହବନି କାହିଁକି?
ହବ, ଡେଫିନେଟଲି ହବ, ଡେଫିନେଟଲି ହବ।
ଆପଣଙ୍କ ତ ଲୁକ୍ ଅଛି ପୁରା ବଲିଉଡ ପରି।
ହଁ ଜି।
ଆପଣ ଓଡ଼ିଆ ଫିଲ୍ମ କରିବା ପାଇଁ କାହିଁକି ପସନ୍ଦ?
ତ ମୁଁ ବଲିଉଡରେ ଆଗ କାମ କରୁଛି। ମୋତେ 2.5 ଇୟର୍ସ ହେଇଗଲା ବଲିଉଡରେ। ମୁଁ ଆନିମଲ ଫିଲ୍ମରେ କାମ କରୁଥିଲି ଆଉ ମୋର ନେକ୍ସଟ ଫିଲ୍ମ ଆସୁଛି The Badass of Bollywood, which is directed by Aryan Khan, the son of Shah Rukh Khan, जो कि बहुत जल्दी रिलीज होने वाली है। And I have also worked in 110 plus TV commercials with Ranveer Singh, Ranbir Kapoor, Katrina Kaif, काफ़ी लोगों के साथ मैंने काम किया है। But now it's a privilege to come here, come back to Odisha, जहाँ पे मैं पैदा हुआ हूँ, वहाँ पे आके काम करने के लिए। So yeah, I am very much excited.
ବଲିଉଡରେ କାମ କରିଛନ୍ତି, ବଲିଉଡରେ କାମ କରିକି ଖୁସି ଲାଗୁଛି?
हाँ जी। Very much excited, top of the world. Scope बहुत ज़्यादा है, स्क्रिप्ट बहुत अच्छी अच्छी आ रही है, तो हम जितना अच्छा स्क्रिप्ट प्रिपेयर करेंगे और उतने अच्छे से हम उसको शोकेस कर पाएंगे। तो मैं बॉलीवुड में देख के मैं काम कर चुका हूँ और यहाँ पे मेरा फर्स्ट टाइम है, तो ଏଇଠି ମୋର ଫର୍ଷ୍ଟ ଟାଇମ୍ ଅଛି କାମ କରିବାକୁ। ତ ମୁଁ ଡେଫିନେଟଲି ମୋର 100% ଦେବି ଆଉ ମୋତେ ଲାଗୁଛି କି, ମୋତେ ଲାଗୁନି, ମୋତେ 100% ସିଓର ଅଛି କି ଏଇଟା ଫିଲ୍ମ ପୁରା ୱାର୍କ କରିବ।
ଓଡ଼ିଶାରେ ଆପଣ କାହାକୁ ସୁପରଷ୍ଟାର ଭାବୁଛନ୍ତି?
Anubhav Mohanty, I mean, I have heard a lot about him. मैंने उनका काम भी देखा है and I mean, he's next level and his personality.
super heroine କାହାକୁ ଦେଖିବା?
हाँ जी।
ହିରୋଇନ?
हीरोइन, मैं इतना हीरोइन को अभी तक मैंने फॉलो नहीं किया है, but yes, if we talk about the superstar of Odisha, I mean Anubhav Mohanty, I mean उनका काम बहुत ही अच्छा लगता है।